ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସ୍ନାନବେଦୀରେ ଆରାଧ୍ୟ ଦେବତା। ଢେଙ୍କାନାଳ ଶ୍ରୀ ସିଦ୍ଧ ବଳରାମ ମନ୍ଦିରରେ ତିନି ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପାଳନ ହୋଇଛି। ଭକ୍ତମାନଙ୍କୁ ଦର୍ଶନ ପାଇଁ ବାରଣ କରାଯିବା ସହ 144 ଧାରା ଲାଗୁ ହୋଇଛି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ବଳଦେବଜୀଉ ମନ୍ଦିରରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଜିଲ୍ଲାର ଆରାଧ୍ୟ ଦେବତାଙ୍କ ସ୍ନାନବେଦୀରେ ମହାପ୍ରଭୁଙ୍କର ବିରାଜମାନ ବେଶ। କର୍ପୂର ସହ ସୁବାସିତ ଜଳରେ ସ୍ନାନ କଲେ ତ୍ରିମୂର୍ତ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହକୁ ବର୍ଷ ସାରା ବିମ୍ବ ସ୍ନାନ କରାଯାଉଥିବା ବେଳେ ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ସୁଗନ୍ଧିତ ଜଳରେ ମୁକ୍ତ ସ୍ନାନ କରାଯାଏ। ପ୍ରଭୁଙ୍କ ସ୍ନାନ ନିମନ୍ତେ 108 ଗରା ପାଣି ଆସି ଠାକୁରମାନେ ସ୍ନାନ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ତାପରେ ଠାକୁରଙ୍କୁ ପହଣ୍ଡି କରି ମନ୍ଦିରକୁ ଫେରନ୍ତି। ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ 15 ଦିନ ଧରି ଜ୍ୱରରେ ପଡ଼ି ରହିଥାନ୍ତି। ଏହାକୁ ଅଣସର କୁହାଯାଏ। 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇପାରନ୍ତି ନାହିଁ। ସେବକ ମହାପ୍ରଭୁଙ୍କ ସେବା କରନ୍ତି। ବୈଦ ସେବକ ଦଶମୂଳ ଔଷଧ ପ୍ରଦାନ କରିଥାନ୍ତି। ଗତବର୍ଷ ଭଳି ସରକାରଙ୍କର କୋଭିଡ ନିୟମ ନୀତି ନିୟମକୁ ମାନି କମ ସଂଖ୍ୟକ ସେବାୟତକୁ ନେଇ ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପାଳନ ହୋଇଛି। ଢେଙ୍କାନାଳର ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିକାକରଣ କେନ୍ଦ୍ରରେ ନିୟମ କଟକଣାକୁ ଫୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଭାପୁର ଭୋଳେଶ୍ୱର ଧଳ ହାଇସ୍କୁଲ ପରିସରରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ କୋଭିଡ ନିୟମ କଟକଣାକୁ ଫୁ କରି ପ୍ରବଳ ଜନଗହଳି ଲାଗି ରହିଥିଲା। ଉକ୍ତ କେନ୍ଦ୍ରରେ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଯୁବପିଢ଼ିମାନେ ଆସିଥିଲେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କରୋନାରୁ ରକ୍ଷା ପାଇବା ପାଇଁ ଟିକାକରଣ କରାଯାଉଥିବା ବେଳେ ଏଠାରେ ଲୋକମାନେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ଲମ୍ବା ଲାଇନ ଲାଗିଥିବା ବେଳେ କରୋନା ସଚେତନକୁ ଉଲ୍ଲଂଘନ କରି ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଗତ 21 ତାରିଖ ରାତିରେ ପ୍ରଶାସନ ପକ୍ଷରୁ ଅନଲାଇନରେ ରେଜିଷ୍ଟ୍ରେସନ ନ କଲେ ଟିକାକରଣ ହେବ ନାହିଁ ବୋଲି ପ୍ରଚାର କରିଥିଲେ। ପ୍ରାୟ 800 ମହିଳା, ପୁରୁଷ ଓ ଯୁବପିଢ଼ିମାନେ ଆସିଥିବା ବେଳେ 200 ଆଧାର କାର୍ଡ଼ଧାରୀମାନଙ୍କୁ ସଦର ବ୍ଲକ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଭାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଭୋଇ ଓ ଭିଏଲ୍ଡବ୍ଲ୍ୟୁ ଇବ୍ରାହିମ ଖାଁ ଟୋକନ ମାଧ୍ୟମରେ ଟୀକା ଦିଆଯାଇଥିଲା। ଏହି ଟୀକାକରଣ ପ୍ରକ୍ରିୟା ସବୁଦିନ ଚାଲୁ ରହିବ ବୋଲି ଓ ପ୍ରତ୍ୟେକ ଦିନ 200 ମହିଳା, ପୁରୁଷ, ଯୁବପିଢ଼ିମାନଙ୍କୁ ଦିଆଯିବ ବୋଲି କହିଛନ୍ତି। ଆଉ ବାକିତକ ମହିଳା, ପୁରୁଷ, ଯୁବକମାନେ ନିରାଶ ହୋଇ ଫେରିଛନ୍ତି। ଏଥିରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟ ପରିଦର୍ଶକ ଶ୍ରୀ ଉମେଶ ଚନ୍ଦ୍ର ବେହେରା, ସ୍ୱାସ୍ଥ୍ୟ ପରିଦର୍ଶିକା ଶ୍ରୀମତୀ ବସନ୍ତ ମଞ୍ଜରୀ ସାହୁ, ସ୍ୱାସ୍ଥ୍ୟକର୍ମୀ ସନ୍ତୋଷ କୁମାର ମହାରଣା, ରୂପକ ସାହୁ, ଲକ୍ଷ୍ମୀଧର ମଲ୍ଲିକ ଓ ସ୍ୱାସ୍ଥ୍ୟ ମହିଳା କର୍ମୀ ଅଞ୍ଜଳି ଦେୱାନୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିକାକରଣ କେନ୍ଦ୍ରରେ ନିୟମ ଉଲ୍ଲଂଘନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଜନଗହଳି ଲାଗି ରହିଥିଲା। ପ୍ରାୟ 420 ଜଣ ଆଧାର କାର୍ଡ଼ ଧରି ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ। ଉକ୍ତ କେନ୍ଦ୍ରରେ ବହୁ ଜନସଂଖ୍ୟାରେ ଯୁବପିଢ଼ି ଆସିଥିଲେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କରୋନାରୁ ରକ୍ଷା ପାଇବା ପାଇଁ ଟିକାକରଣ କରାଯାଉଥିବା ବେଳେ ଏଠାରେ ଲୋକମାନେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ଲମ୍ବା ଲାଇନ କରିଥିବା ବେଳେ କରୋନା ସଚେତନକୁ ଉଲ୍ଲଂଘନ କରି ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଗତ 21 ତାରିଖ ରାତିରେ ପ୍ରଶାସନ ପକ୍ଷରୁ ଅନଲାଇନରେ ରେଜିଷ୍ଟ୍ରେସନ ନ କଲେ ଟିକାକରଣ ହେବ ନାହିଁ ବୋଲି ପ୍ରଚାର କରିଥିଲେ। କିନ୍ତୁ ଯୁବଗୋଷ୍ଠୀ ଅନଲାଇନରେ ପଞ୍ଜୀକରଣ ନ କରିପାରି ନିରାଶ ହୋଇ ଫେରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ କଟକଣା। ଜିଲ୍ଲାର 11 ମନ୍ଦିରରେ 144 ଧାରା ଜାରି। ଢେଙ୍କାନାଳ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରିନାହିଁ। ପ୍ରତ୍ୟେକ ଦିନ ସହର ସମେତ ଗ୍ରାମାଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଥିବାରୁ ବିଭିନ୍ନ ମନ୍ଦିରରେ ଭକ୍ତ ଗହଳି ହେବା, ସଂକ୍ରମଣ ବ୍ୟାପିବା ସମ୍ଭାବନାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଜିଲ୍ଲାର 11ଟି ପ୍ରମୁଖ ଜଗନ୍ନାଥ ମନ୍ଦିରରେ କଟକଣା ଜାରି କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ମନ୍ଦିର ମଧ୍ୟରେ ସହର ମଧ୍ୟରେ ଥିବା ପ୍ରସିଦ୍ଧ ଶ୍ରୀ ବଳରାମଜୀଉଙ୍କ ମନ୍ଦିର, ସଦର ଥାନା, ବଉଳପୁର ଓ ବଳରାମପୁର ସ୍ଥିତ ତୃତୀୟ ଦେବଜୀଉଙ୍କ ମନ୍ଦିର, ଗଁଦିଆ ଥାନା ଦଲାର ସ୍ଥିତ ଦଧିବାମନ ଜୀଉଙ୍କ ମନ୍ଦିର, ଦେଓଗାଁ ସ୍ଥିତ ବଳଦେବଜୀଉଙ୍କ ମନ୍ଦିର, ଭୁବନ ଥାନା ଭୁବନରେ ଥିବା ଶ୍ରୀ ତୃତୀୟ ଦେବ ମନ୍ଦିର, କାମାକ୍ଷାନଗର ଥାନା ଦଧିବାମନ ଜୀଉଙ୍କ ମନ୍ଦିର, ଜିଡ଼ାମାଳି ସ୍ଥିତ ରଘୁନାଥ ଜୀଉଙ୍କ ମନ୍ଦିର, ଆଳୁତୁମା ସ୍ଥିତ ଦଧିବାମନ ଜୀଉଙ୍କ ମନ୍ଦିର, କଙ୍କଡ଼ାହାଡ଼ ଥାନା କନ୍ଧରାର ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ଏବଂ ପର୍ଜଙ୍ଗ ବ୍ଲକ ଗଡ଼ପଳାଶୁଣୀର ପତିତପାବନ ଜୀଉଙ୍କ ମନ୍ଦିରରେ ଏହି କଟକଣା 23 ତାରିଖରୁ ଜୁଲାଇ ମାସ 22 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହି ଅବଧି ମଧ୍ୟରେ ସାଧାରଣ ଲୋକଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ସହିତ 144 ଧାରା ଜାରି କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତ ଥାନାକୁ ଅବଗତ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।